ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଅନଲାଇନ୍ ଶିକ୍ଷା କ୍ଲାସରୁମ୍ ଶିକ୍ଷାର ବିକଳ୍ପ ହୋଇପାରେ କି ବିଷୟରେ ଏକ ସୁନ୍ଦର ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭାଷଣଟିକୁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ, ପ୍ରିୟ ପ୍ରତିଯୋଗୀଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ଅନଲାଇନ୍ ଶିକ୍ଷା କ୍ଲାସରୁମ୍ ଶିକ୍ଷାର ବିକଳ୍ପ ହୋଇପାରେ କି ବିଷୟବସ୍ତୁ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଶ୍ୱବାସୀଙ୍କ ଆଖିରୁ ନିଦ ହଜାଇ ଦେଇଥିବା କରୋନା ଭାଇରସ ଏବେ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି। ଏହି କରୋନା ମହାମାରୀ ଯୋଗୁଁ ସାରା ଦେଶ ଲକଡାଉନରେ ରହୁଛି। ଫଳରେ ଶିକ୍ଷା କ୍ଷେତ୍ରରେ ଏହାର ପ୍ରଭାବ ପଡ଼ି ବ୍ୟାପକ କ୍ଷତି ଘଟୁଛି। କରୋନା ବିପତ୍ତି ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଓଲଟ ପାଲଟ କରି ଦେଉଥିବା ବେଳେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ଏକ ମସ୍ତ ବଡ଼ ଆହ୍ୱାନ ହେବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସରକାର ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚଳାଇବା ପାଇଁ ମତାମତ ଦେଇଥିଲେ। ସେଥିପାଇଁ ଆମ ରାଜ୍ୟରେ ଓଡ଼ିଶା ଶିକ୍ଷା ସଂଯୋଗ, ମଧୁ ଆପ୍ ଓ ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ଆରମ୍ଭ ହେଉଛି। ଏଇଭଳି ଦୂରଶିକ୍ଷା ପାଇଁ ଗୋଟିଏ ଶ୍ରେଣୀର ବା ବିଭାଗର ଛାତ୍ରଛାତ୍ରୀଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ବା ମାଇକ୍ରୋସଫ୍ଟ ଟିମ୍ ଗଠନ କରାଯାଇ ତା ମାଧ୍ୟମରେ ନୋଟ୍, ପ୍ରଶ୍ନୋତ୍ତର ଆଦି ଦିଆଯାଇ ଶିକ୍ଷାଦାନ ପ୍ରଦାନ କରାଯାଉଛି। କିନ୍ତୁ ରାଜ୍ୟର ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା କିମ୍ବା 3G, 4G ସୁବିଧା ନାହିଁ କିମ୍ବା ପିଲାମାନଙ୍କର ଡାଟା ଖର୍ଚ୍ଚ ଦେବା ପାଇଁ ସାମର୍ଥ୍ୟ ନାହିଁ। ଫଳସ୍ୱରୂପ ବହୁତ ଶିକ୍ଷାର୍ଥୀ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏହି ବିଦ୍ୟାର୍ଥୀମାନେ ସ୍ମାର୍ଟଫୋନ୍ ଓ ଡାଟାବେସ୍ ଥିବା ପିଲାମାନଙ୍କ ପାଇଁ ହୀନମାନ୍ୟତାର ଶିକାର ହୋଇ ଅଧ୍ୟୟନ କ୍ଷେତ୍ରରେ ପଛେଇ ଯାଉଛନ୍ତି। ସେମାନଙ୍କର ମାନସିକ ଚାପ ବା ହତାଶ ଭାବ ବୃଦ୍ଧି ପାଇ ମେଧା ପ୍ରଭାବିତ ହେବାର ଆଶଙ୍କା ରହୁଛି। ଅପରପକ୍ଷରେ ଅଧିକାଂଶ ଶିକ୍ଷକ ଅଧ୍ୟାପକମାନେ ଅନଲାଇନ୍ ବ୍ୟବସ୍ଥା ସହିତ ଅଭ୍ୟସ୍ତ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାର୍ଥୀଙ୍କୁ ନେଇ ଗଠନ କରାଯାଉଥିବା ହ୍ୱାଟ୍ସଆପ୍ ଗ୍ରୁପ୍ ଉପରେ ଶିକ୍ଷକ ଅଧ୍ୟାପକମାନଙ୍କର ନିୟନ୍ତ୍ରଣ ରହିପାରୁନାହିଁ। ଏହି ଅନଲାଇନ୍ ପାଠପଢ଼ା କେତେକ କ୍ଷେତ୍ରରେ ବା ବିଭାଗରେ ସଫଳ ହୋଇଥିବା ବେଳେ ଅନ୍ୟ କେତେକ ବିଭାଗରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସମୟ ଥିଲା, ସ୍କୁଲରେ ମୋବାଇଲ ଫୋନ୍ ନେବା ମନା ଥିଲା। ବର୍ତ୍ତମାନ ମୋବାଇଲ ଫୋନ୍ ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ଯଦିଓ ଅନଲାଇନ୍ ବ୍ୟବସ୍ଥା କ୍ଲାସରୁମ୍ ବା ସିଧାସଳଖ ପାଠପଢ଼ାର ବିକଳ୍ପ ହୋଇନପାରେ, ତଥାପି କରୋନା ସ୍ଥିତିରେ ଏହାର ଆବଶ୍ୟକତା ରହିଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସର୍ବେ ଭବନ୍ତୁ ସୁଖିନଃ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ମୋଟେ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।